ଲକ୍ଷଣବିହୀନ କୋଭିଡ ଆକ୍ରାନ୍ତ ଯାଆନ୍ତୁ ନାହିଁ ଡାକ୍ତରଖାନା, କରନ୍ତୁ କିଛି ଘରୋଇ ଚିକିତ୍ସା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସବୁ କରୋନା ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଲକ୍ଷଣ ନଥିବା କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା ରୋଗୀ ଗୃହାବଦ୍ଧରେ ରହିପାରିବେ। ଏହି ସମୟରେ ଅମ୍ଳଜାନ ସ୍ତର ଦେଖିବା ଗୁରୁତ୍ୱପୂର୍ଣ୍ଣ। କୌଣସି ମୁହୂର୍ତ୍ତରେ ଅମ୍ଳଜାନ ସ୍ତର ହ୍ରାସ ପାଉଥିବାର ଦେଖିଲେ ତୁରନ୍ତ ସରକାରୀ ହେଲ୍ପଲାଇନ୍ ନମ୍ବର ଜରିଆରେ ସରକାରୀ ଡାକ୍ତରଖାନାରେ ଶଯ୍ୟା ପାଇପାରିବେ। ତେବେ ଏସ୍ସିବି ମେଡିକାଲ କଲେଜ ମେଡିସିନ ବିଭାଗର ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ଆକ୍ରାନ୍ତ ନିୟମିତ ଭାବରେ ନିଜର ଅମ୍ଳଜାନ ସ୍ତର, ରକ୍ତଚାପ, ଶ୍ୱାସକ୍ରିୟା, ତାପମାତ୍ରା ନିରୀକ୍ଷଣ କରିବା ଉଚିତ। ମହାନଗର ନିଗମ ପକ୍ଷରୁ ଦିଆଯାଉଥିବା ଔଷଧ ଗ୍ରହଣ କରି ନିଜେ ମଧ୍ୟ ନିଜ ସ୍ଥିତି ଯାଞ୍ଚ କରିପାରିବେ। ଅସହଜ ଅନୁଭବ କଲେ ଟୋଲ୍ ଫ୍ରି ନମ୍ବର 1929କୁ ଫୋନ୍ କରିବେ। ପ୍ରତି ମିନିଟ୍ରେ ହୃତ୍ସ୍ପନ୍ଦନ ଗତି 100ରୁ ଅତିକ୍ରମ କଲେ, ତାପମାତ୍ରା 100 ଡିଗ୍ରୀ ଫାରେନହାଇଟ୍, ଶ୍ୱାସକ୍ରିୟା ଗତି 20ରୁ ଉର୍ଦ୍ଧ୍ୱ ହେଲେ, ରକ୍ତଚାପ 100ରୁ ହ୍ରାସ ପାଇଲେ ଏବଂ ଅମ୍ଳଜାନ ସ୍ତର 95କୁ ହ୍ରାସ ପାଇଲେ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିବେ। ବର୍ତ୍ତମାନ 90%ରୁ ଅଧିକ କୋଭିଡ ଆକ୍ରାନ୍ତ ଗୃହାବଦ୍ଧରେ ରହିଛନ୍ତି। ଆବଶ୍ୟକ ସମୟରେ ପୌର ପ୍ରଶାସକ ସେମାନଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ସହ ଯେଉଁଠି ଶଯ୍ୟା ଉପଲବ୍ଧ ସେଠାକୁ ପଠାଇବେ। ଶରୀରରେ ଅମ୍ଳଜାନ ସ୍ତର 90ରୁ ହ୍ରାସ ପାଇଲେ ଆକ୍ରାନ୍ତଙ୍କର ଅବସ୍ଥା ଗୁରୁତର ହୋଇଥାଏ। ତେଣୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯିବାର ଆବଶ୍ୟକତା ରହିଛି ବୋଲି ଡାକ୍ତର ପଣ୍ଡା କହିଛନ୍ତି। ସମ୍ ଅଲ୍ଟିମେଟ୍ ମେଡିକେୟାର ବରିଷ୍ଠ କନସଲଟାଣ୍ଟ ଶ୍ରୀକାନ୍ତ ଧର କହିଛନ୍ତି, ରୋଗୀଙ୍କର ଅମ୍ଳଜାନ 90 ତଳକୁ ଖସିଲେ ରୋଗୀଙ୍କୁ ଅମ୍ଳଜାନ ଦେବାର ଆବଶ୍ୟକତା ପଡ଼ିଥାଏ। ତେବେ ପାଖରେ ଅମ୍ଳଜାନ ଦେବାର କୌଣସି ସାଧନ ନଥିଲେ ପ୍ରୋନିଂ ଜରିଆରେ ଆକ୍ରାନ୍ତଙ୍କର ଶରୀରରେ ଅମ୍ଳଜାନ ସ୍ତରକୁ ବଢ଼ାଇ ଦିଆଯାଇପାରିବ। ରୋଗୀ ପେଟ ମାଡ଼ି ବାମ ପଟ, ଡାହାଣ ପଟ ଓ ପୁଣି ପେଟ ମାଡ଼ି ଶୋଇଲେ ଶରୀରରେ ଅମ୍ଳଜାନର ସ୍ତର ବଢ଼ିବ। ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ମଧ୍ୟ ବୃଦ୍ଧି ଘଟିବ। ତେବେ ରୋଗୀ ଛାତି ଯନ୍ତ୍ରଣା, ଅଣନିଶ୍ୱାସ, ରକ୍ତସ୍ରାବ, ମସ୍ତିଷ୍କରେ ପରିବର୍ତ୍ତନ ଅନୁଭବ କଲେ ତୁରନ୍ତ ଡାକ୍ତରଖାନା ଯିବା ଉଚିତ। କିଛି ରୋଗୀ ପାକସ୍ଥଳୀରେ ସମସ୍ୟା ଯଥା ତରଳ ଝାଡ଼ା, ପେଟ କଷ୍ଟ, କ୍ଳାନ୍ତ ଅନୁଭବ କଲେ ଡାକ୍ତରଖାନା ନଯାଇ ମଧ୍ୟ ଅନଲାଇନରେ ଡାକ୍ତରଙ୍କୁ ଯୋଗାଯୋଗ କରି ଔଷଧ ଖାଇପାରିବେ। ଏଥିରେ କିନ୍ତୁ ଉପକୃତ ନହେଲେ ତାଙ୍କୁ ଡାକ୍ତରଖାନା ଯିବାକୁ ବାଧ୍ୟତାମୂଳକ କରାଯିବ। ସେହିଭଳି ଘରେ ପଲ୍ସ ଅକ୍ସିମିଟର ରଖି ଅମ୍ଳଜାନ ସ୍ତର ଦେଖିବେ, ପାରାସିଟାମଲ ଖାଇବେ, ଗୃହାବଦ୍ଧରେ ରହି ବିଶ୍ରାମ କରିବେ, ଗରମ ପାଣିର ବାମ୍ଫ ନେବେ, କକ୍ଷରେ ବାୟୁ ଚଳାଚଳର ଉପଯୁକ୍ତ ବ୍ୟବସ୍ଥା କରିବେ ଏବଂ ମାସ୍କ ପିନ୍ଧିବେ। ଫୁସଫୁସରେ ଅମ୍ଳଜାନର ମାତ୍ରା ବୃଦ୍ଧି ପାଇଁ ପେଟ ମାଡ଼ି ଶୋଇବା ଉଚିତ। ଲକ୍ଷଣ ବାହାରିଲେ ଦୈନିକ ଦୁଇଥର ଷ୍ଟେରଏଡ୍ ନିଅନ୍ତୁ। ସେହିଭଳି 6 mg ପାୱାରର ଡେକ୍ସାମେଥାସନ୍ ଦୈନିକ ଗୋଟିଏ କରି 20 ଦିନ ପର୍ଯ୍ୟନ୍ତ ଖାଇବେ। ପର୍ଯ୍ୟାପ୍ତ ପାଣି ପିଇବେ, ହାତ ଗୋଡ଼ ଧୋଇବେ ଏବଂ ଜ୍ୱର ହେଲେ ପାରାସିଟାମଲ ନେବେ। ଯଦି ସମ୍ଭବ ଘରେ ଅମ୍ଳଜାନ ବ୍ୟବହାର କରିପାରିବେ, ଯେପରିକି ଅମ୍ଳଜାନ ସ୍ତର 92%ରୁ ଅଧିକ ରହିବ। ଅମ୍ଳଜାନ ସ୍ତର ନିରୀକ୍ଷଣ କରନ୍ତୁ। ଏହା 85%ରୁ କମ୍ ହେଲେ କିମ୍ବା ପ୍ରତି ମିନିଟ୍ରେ 4 ଲିଟରରୁ ବେଶୀ ଆବଶ୍ୟକ ହେଲେ ଡାକ୍ତରଖାନା ନିହାତି ଭାବରେ ଯାଆନ୍ତୁ। ସେହିଭଳି ଔଷଧ ସେବନ ଏବଂ ଚିକିତ୍ସା ଯାହା ପ୍ରଭାବବିହୀନ ରହିଛି, ivermectin, azithromycin, hydroxychloroquine, convalescent plasma, vitamin D, zinc, doxycycline, favipiravir, lopinavir, ritonavir। ସେହିଭଳି ରେମଡେସିଭିରର କମ୍ ସମୟରେ କୋଭିଡ ଲକ୍ଷଣ ଦୂର କରିଦିଏ, କିନ୍ତୁ ମୃତ୍ୟୁର ହାର ହ୍ରାସ କରିପାରୁନାହିଁ। ତେଣୁ ଅମ୍ଳଜାନ ସ୍ତର ହ୍ରାସ ପାଇଲେ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରାଯାଇପାରିବ। ତେବେ ଏହିସବୁ ଚିକିତ୍ସା ଆପଣ ଘରେ ଥାଇ କରିପାରିବେ। ଯଦି ଅଧିକ ଆପଣଙ୍କୁ ଅନୁଭବ ହେଉଛି କୋଭିଡ ଲକ୍ଷଣ, ତାହେଲେ ନିହାତି ଭାବରେ ଆପଣ ଡାକ୍ତରଖାନା ଯାଆନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।